ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ସରୋଜ ମେହେର ଜିନ୍ଦାବାଦ! ସରୋଜ ମେହେର ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବିଜେଡି।
ଶସ୍ୟଶ୍ୟାମଳା ହେବ ବଲାଙ୍ଗିର ଜିଲ୍ଲା। ଲୋୱେର ସୁକ୍ତେଲ ପରେ ଅପର ଲାନ୍ତ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଶସ୍ୟଶ୍ୟାମଳା ହେବ ବଲାଙ୍ଗିର ଜିଲ୍ଲା। ଲୋୱେର ସୁକ୍ତେଲ ପରେ ଅପର ଲାନ୍ତ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ହେଉଛି ଅପର ଲାନ୍ତ ପ୍ରକଳ୍ପ। ବେଲପଡ଼ା ବ୍ଲକ ଚଲକି ଗାଁରେ ହେବ ଅପର ଲାନ୍ତ ପ୍ରକଳ୍ପ। ଏହି ପ୍ରକଳ୍ପ ହେଲେ ପାଟଣାଗଡ଼ ଉପରଖଣ୍ଡ ଅଞ୍ଚଳର ପାଣି ସମସ୍ୟା ଦୂର ହେବ। ଏହି ପ୍ରକଳ୍ପ ପାଇଁ ଦୀର୍ଘ ଦିନରୁ ଦାବି ରହିଥିଲେ ମଧ୍ୟ ଫରେଷ୍ଟ କ୍ଲିୟରାନ୍ସ ପାଇଁ ଆଗେଇ ପାରୁନଥିଲା ପ୍ରକଳ୍ପ କାମ। ଲୋକଙ୍କ ଆବଶ୍ୟକତାକୁ ଦେଖି ପାଟଣାଗଡ଼ ବିଧାୟକ ସରକାରଙ୍କ ପାଖରେ ବାରମ୍ବାର ଦାବି ରଖିଥିବା ବେଳେ ଗତ ନଭେମ୍ବର 28 ତାରିଖରେ ଫରେଷ୍ଟ କ୍ଲିୟରାନ୍ସ ପାଇସାରିଛି ଏହି ପ୍ରକଳ୍ପ। ଏହି ପ୍ରକଳ୍ପ ହେତୁ 7ଟି ଗାଁର ଲୋକେ ବିସ୍ଥାପିତ ହେବାକୁ ଥିବାବେଳେ ପଣ୍ଡକିମାଲ ଓ ଜାମୁଝରି ଗ୍ରାମବାସୀ ସମ୍ପୂର୍ଣ୍ଣ ବିସ୍ଥାପିତ ହେବେ। ଏହି ପ୍ରକଳ୍ପ ହେବା ଦ୍ୱାରା ବେଲପଡ଼ା ବ୍ଲକ ଓ ଖପ୍ରାଖୋଲ ବ୍ଲକର ପାଣି ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ଏହି ଅପରଲାନ୍ତ ପ୍ରକଳ୍ପ ଦ୍ୱାରା ବେଲପଡ଼ା ବ୍ଲକ ଘରଗୁଲି ଗ୍ରାମ ପଞ୍ଚାୟତ ପଣ୍ଡକିମାଲ, ଜାମୁଝରି ସମ୍ପୂର୍ଣ୍ଣ ବିସ୍ଥାପିତ ହେବାକୁ ଥିବାବେଳେ ଚଲକି ଓ ଡୁମେରବାହାଲ ଆଂଶିକ ବିସ୍ଥାପିତ ହେବ। ସେହିପରି ଖପ୍ରାଖୋଲ ବ୍ଲକର ବୁଢ଼ୀମାଲ, ବେନ୍ଦର ଓ ଭାଲୁମୁଣ୍ଡାର ଲୋକ ଆଂଶିକ ବିସ୍ଥାପିତ ହେବେ। ଏହି ଅପରଲାନ୍ତ ପ୍ରକଳ୍ପରୁ 6000ରୁ ଅଧିକ ହେକ୍ଟର ଜମିରେ ଚାଷ ପାଇଁ ପାଣି ଯୋଗାଇବା ସହିତ ପିଇବା ପାଣିର ସମସ୍ୟା ଦୂର ହେବ। ଅପରଲାନ୍ତ ପ୍ରକଳ୍ପ ପାଇଁ ପାଟଣାଗଡ଼ ବିଧାୟକ ସରୋଜ ମେହେର ଅକ୍ଳାନ୍ତ ପରିଶ୍ରମ ହେତୁ ସମ୍ଭବ ହୋଇଥିବା ବେଳେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 350 କୋଟି ଟଙ୍କା ମଞ୍ଜୁରୀ କରିଥିବା ବେଳେ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଜାରି ହେବ। ପାଟଣାଗଡ଼ ବିଧାୟକ ସରୋଜ ମେହେର ଗତକାଲି ପ୍ରକଳ୍ପ ହେବାକୁ ଥିବା ଫିଲ୍ଡ ପରିଦର୍ଶନ କରିବା ସହିତ ଚାଷୀମାନଙ୍କ ସହିତ ବିଶେଷ ଆଲୋଚନା କରିଥିଲେ। ପ୍ରକଳ୍ପ ହେଲେ ଶୁଖିଲା ଅଞ୍ଚଳ ଶସ୍ୟଶ୍ୟାମଳା ହେବ ବୋଲି ଚାଷୀମାନେ ଖୁସି ବ୍ୟକ୍ତ କରିଥିବା ବେଳେ ବିଧାୟକ ସରୋଜ ମେହେରଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। Bureau report, Mircha news.
ଆମର ଅପରଲାନ୍ତ ଜଳସେଚନ ପ୍ରକଳ୍ପ କେ ମଞ୍ଜୁର କରି କରି ତ୍ୱରାନ୍ୱିତ କରିଛନ୍, ପାଣ୍ଠି ମଞ୍ଜୁର କରିଛନ୍। ସେଥିଲାଗି ଆମେ ପଞ୍ଚାୟତବାସୀଙ୍କ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ, ଚାଷୀ ପ୍ରତିନିଧିମାନଙ୍କ ତରଫରୁ ଆମର ମାନ୍ୟବର ବିଧାୟକ ସରୋଜ କୁମାର ମେହେରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ସେ ଆଜି ଆସି ଆମକୁ ଉତ୍ସାହିତ କରିଛନ୍, ଅପରଲାନ୍ତ ସାଇଟ୍ ପରିଦର୍ଶନ କରି ଏଟାକୁ ମଞ୍ଜୁର କରିଛନ୍। ସବୁ ପ୍ରକାର ସହଯୋଗ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଅପରଲାନ୍ତ ଡ୍ୟାମ୍ କେ, ଯେନ୍ ଡ୍ୟାମ୍ ଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଷ୍ଟ ରିସେଣ୍ଟ ଇଟା ପ୍ରୋଜେକ୍ଟ ଆପ୍ରୁଭ କରିଛନ୍ ଆର୍ କିଛି ପଇସା ଦେଇଛନ୍। ବୁଝମା ଆମେ ବିଧାୟକ ସରୋଜ ମେହେର କେ ସେ ବିଷୟରେ କିଛି। ସାର୍, ଆପଣଙ୍କୁ ମିର୍ଚା ନ୍ୟୁଜ୍ କେ ସ୍ୱାଗତ ସାର୍। ଲୋକର ବହୁତ ଡିମାଣ୍ଡ ଥିଲା ଏ ଡ୍ୟାମ୍ ଉପରେ ଆରୁ ଆପଣକେ ବହୁତ ରିକ୍ୱେଷ୍ଟ କରିଥିଲେ, ସେ ବାବଦରେ କାଣା କହିବେ ସାର୍?
ମୁଁ ତ ଧନ୍ୟବାଦ ଦେମି ଲୋକାଲ ଯେନ୍ମାନେ ଆମର ଥିଲେ ସବୁ ଆମର ଜନସାଧାରଣ, ତାଙ୍କୁ ଗୋଟେ ମୁଖ୍ୟ ଦାବି ଥିଲା, ସବୁ ଚାଷୀ ଭାଇମାନଙ୍କର ମଧ୍ୟ ମୁଖ୍ୟ ଦାବି ଥିଲା ଯେ ସେମାନେ ଅପରନାଥ ଯଦି ଡ୍ୟାମ୍ ପ୍ରୋଜେକ୍ଟ ଯଦି ହେବା ବୋଇଲେ ସେଥିରେ ବହୁତ ଲୋକ ଉପକୃତ ହେଇପାରିବ, ବହୁତ ଚାଷୀ ଚାଷ ତାଙ୍କର ଗୋଟେ କ୍ରପ୍ସ ଦୁଇଟା କ୍ରପ୍ସ ବି ହେଇପାରବା। ଆଉ ସେଥିଲାଗି ମୁଁ ଧନ୍ୟବାଦ ଦେମି ଆଜି ସର୍ବପ୍ରଥମେ ବେଲପଡ଼ା ବ୍ଲକ ଏବଂ ଖପ୍ରାଖୋଲ ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆଜି ଆପଣ ଦେଖିଥିବେ ବିଗତ ଦିନ ବଜେଟରେ ପ୍ରାୟ 14ଟା ପ୍ରୋଜେକ୍ଟ 5 ବର୍ଷ ର ପ୍ରୋଜେକ୍ଟ ସେଟା କମ୍ପ୍ଲିଟ୍ କରବାର ଲାଗି, ସେ ଭିତରେ ଅପରନାଥ ପ୍ରୋଜେକ୍ଟ ଅଛି, ତାର ବଜେଟ୍ ହେଇଛି ପ୍ଲସ୍ ହାରାହାରି 75,000 କୋଟି ଟଙ୍କା। ଆଜି ଅପରନାଥ ପ୍ରୋଜେକ୍ଟ ଲାଗି ମଧ୍ୟ ହାରାହାରି 350 କୋଟି ଟଙ୍କା ଆସିଯାଇଛେ। ଆଉ ଆମର ଲୋୟର ଇନ୍ଦ୍ର ଯେତେ ଆମର ପ୍ରୋଜେକ୍ଟର ଯେତେ ଅଫିସର ଥିଲେ, ତାଙ୍କୁ ସେନୁ ସିଫ୍ଟିଂ ଲାଗି ମଧ୍ୟ ଅର୍ଡର ହେଇଯାଇଛେ। ସେମାନେ ଆସିକରି ବେଲପଡ଼ାରେ ରହିକରି ଗୋଟେ ବର୍ଷ ଅଫିସ ହେଲା ପରେ ଏଇନା ଗୋଟେ ବର୍ଷ ଭିତରେ ଗୋଟେ ସ୍ଥାନୀୟ ଠିକ ଜାଗାଟେ, ଯେନ୍ ଜାଗାରେ ସୁଇଟେବୁଲ ହେବା, ଯେନ୍ଟା ତହସିଲଦାର ସହ ବି ଆଲୋଚନା ହେଇଛି, ସେ ଗୋଟେ ଜାଗାରେ ଅଫିସଟା ହେବା। ଆଉ ତାପରେ ପ୍ରୋଜେକ୍ଟଟା ମଧ୍ୟ 343 କୋଟି ଟଙ୍କା ଆସିଗଲା, ଯେହେତୁ ବିଗତ ବହୁତ ଶୀଘ୍ର ସେଟା ଟେଣ୍ଡର ପ୍ରକ୍ରିୟାରେ ଅଛି। ଟେଣ୍ଡର ହେଇଗଲା ପରେ ପ୍ରୋଜେକ୍ଟଟା ଆରମ୍ଭ ହେଇଛି। ଆମେ ଯେନ୍ ଜାଗାରେ ସବୁ ପୁରା ଗ୍ରାଉଣ୍ଡ ଜିରୋ, ଯେନ୍ ଜାଗାରେ ଆମର ଆଡ଼ିଟା ଆସବା, ଆମର ଚିକଲି କେ ଜଏଣ୍ଟ ହେବା, ପ୍ଲସ୍ ଆମର ହାରାହାରି ଦୁଇଟା ଭିଲେଜ ଆମର ଘାଗୁଲି ଜିପିର ଆଉ ଆମର ପାଞ୍ଚଟା ଭିଲେଜ ଆମର ଖପ୍ରାଖୋଲ ବ୍ଲକରେ ଆମର ବେନ୍ଦେର ପଞ୍ଚାୟତର ସେନ ପାଞ୍ଚଟା ଭିଲେଜ ଯିବା। ପର୍ଯ୍ୟାୟକ୍ରମେ ସେଟା କେତେ ବଢ଼ବା କାଣା ତ ଏବେ ଆକଳନ କରି ନୁହେଁ। ଆଉ ବଜେଟଟା ଯାହା ବି ଆଜି ହେଇ ଆଇଛେ ପଇସାଟା, ତାର ବିଗତ ଦିନେ ମଧ୍ୟ ବହୁତ ଫଣ୍ଡସ୍ ଆସିଯିବା। କାଏଁଥିର୍ ଲାଗି ଏଇ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ଥିଲେ, ଆଜି ଲୋକଙ୍କର ଆଶା ପୂରଣ ହେଇଛେ। ମୁଁ ସେଥିଲାଗି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେମି। ଆଉ ଲୋକାଲ ଯେନ୍ମାନେ ଆମର ଚାଷୀ ଅଛନ୍, ତାଙ୍କର ଗୋଟେ ଡିମାଣ୍ଡ ଥିଲା ସେ ସମୟରେ, ସେ ଡିମାଣ୍ଡଟା ମଧ୍ୟ ଆଜି ପୁରା ହେଇଛି ତାଙ୍କର କହିବାରୁ ଆଜି। ଆଉ ଏଥିରେ ଲୋକ ସୁବିଧା ପାଇପାରିବେ, ଚାଷ କରବାର୍ ଲାଗି ଦୁଇ ପଇସା ଅର୍ନିଂ ହେଇପାରବା, ତାଙ୍କର ଆର୍ଥିକ ସ୍ଥିତି ଠିକ ରହିବା। ଏଥିଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରିଛନ୍। ଆଉ ସବୁବେଳେ ଚାଷ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଭୂମିକା ରହୁଛେ। ସେ ସବୁବେଳେ ଚାହୁଁଛନ୍ ଚାଷୀମାନେ କେନ୍ତା ଆଗକେ ଯାଇପାରିବେ। ହେଇପାରେ ଗୋଟେ ପ୍ରୋଜେକ୍ଟ ହେବା ବେଲେ ଗୋଟେ ଗୋଟେ ଗାଁ ଯିବା, ପଞ୍ଚାୟତ ମାନଙ୍କର କିଛି ଲୋକ ବିସ୍ଥାପିତ ହେବେ, କିନ୍ତୁ ଆମକୁ ଦେଖବାର୍ ଲାଗି ପଡ଼ବା ଯେ ଆଜି ସୁବିଧା କେନେ ଭବିଷ୍ୟତର ସୁବିଧା କେ ଦେଖବାର୍ ଲାଗି ପଡ଼ବା। ଯେହେତୁ ଆଜି ଆପଣ ଜାଣିଥିବେ, ପ୍ରାୟ ଯେନ୍ ମାନେ ବିସ୍ଥାପିତ ହେସନ୍, ନିଜର ଘର ଛାଡ଼ସନ୍, ବହୁତ ଦୁଃଖ ଲାଗ୍ସି, ଆମକୁ ମଧ୍ୟ ଲାଗ୍ବା। କିନ୍ତୁ ଆମେ ଗୋଟେ ଜିନିଷ କାଲି ଦିନକେ ଯଦି ଭଲ ହେବାର୍ ଲାଗି ଯାଉଛେ ବୋଇଲେ ସେ ଗାଁ ଛାଡ଼ିକରି ଆମେ ବିସ୍ଥାପିତ ହେଲା ପରେ ଅନ୍ୟ ଜାଗାରେ ରହମା। ଗଭର୍ଣ୍ଣମେଣ୍ଟ ତ ବହୁତ ଗୁଡ଼ାଏ ଫଣ୍ଡସ୍ ଦଉଛନ୍, ଇଏ ବହୁତ ଗୁଡ଼ାଏ ଟଙ୍କା ଦଉଛନ୍ ତାଙ୍କୁ, ଆମର ବିସ୍ଥାପିତ ମାନଙ୍କୁ, ଯେତେ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ବି ଅଧିକା। ଆଉ ସେଥିଲାଗି ମୁଇଁ ସବୁ ଆମର ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଯେନ୍ମାନଙ୍କର ଗାଁ କିମ୍ବା ଜମି ଯାଉଛେ, ସେମାନେ ସମସ୍ତେ ସହଯୋଗ କରିବେ।
ସାର୍, ଆମେ ଦେଖିଥିଲୁ, ବିଗତ ଦିନରେ ଆସିଥିଲୁ ଆମେ ଏ ଗାଁ, ଏ ଅଞ୍ଚଳ ଏରିଆକେ, ଯେ ସେ ଏରିଆରେ ଗୋଟେ ଲୋକ ଡିମାଣ୍ଡ ଥିଲା ଆପଣ ବିଧାୟକ ହେଲା ପରେ ଯେ ଆପଣ ବହୁତ ଲୋକ ଗାଁ ବାଲେ ରିକ୍ୱେଷ୍ଟ କରିଥିଲେ ଇ ପ୍ରୋଜେକ୍ଟ ଲାଗି। କେନ୍ ହିସାବେ ଆପଣ ପ୍ରୋଜେକ୍ଟ ପାସ୍ କରିଥିଲେ?
ମୁଁ ସର୍ବପ୍ରଥମେ ଯେତେବେଳେ ମୁଁ ବିଧାୟକ ହେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ସମୟରେ ପଚାରିଥିଲେ ବଡ଼ ବଡ଼ ପ୍ରୋଜେକ୍ଟ କେନ୍ଟା ଅଛି ଆଉ କେନ୍ଟା ନିତାନ୍ତ ଦରକାର ଅଛି ପାଟଣାଗଡ଼ ଅଞ୍ଚଳ ଲାଗି। ସେତ୍କି ବେଲେ ମୁଇଁ ପାଟଣାଗଡ଼ ବାଇପାସ୍ କହିଥିଲି, ପାଟଣାଗଡ଼ ଏନ୍ଏସିର ଡ୍ରେନେଜ ବ୍ୟବସ୍ଥା ଏବଂ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କହିଥିଲି, ହରିଶଙ୍କର ଡେଭଲପମେଣ୍ଟ କହିଥିଲି, ଅପରନାଥ ପ୍ରୋଜେକ୍ଟ କହିଥିଲି। ଏଇ ଭିତରେ ସେ ଯେନ୍ ପାଞ୍ଚ ସାତଟା ପ୍ରୋଜେକ୍ଟ ମୁଇଁ କହିଥିଲି, ଆଉ ସେ ସବୁ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଇଛନ୍। ଆରୁ ମୁଇଁ ଦେଖୁଛେ ପାଟଣାଗଡ଼ ଲାଗି ଯାହା ଆମେ ଡିମାଣ୍ଡ କରୁଛୁ, ସେଟା ରୋଡ ରାସ୍ତା ହଉ କିମ୍ବା ବ୍ରିଜେସ୍ ହଉ, ଆଜି ସବୁ ଜିନିଷ ଆଜି ବେଲପଡ଼ା ଲାଗି ଆମେ ଆଉ ଖପରାଖୋଲା ଦୁଇଟା ଜେଏମସି କୋର୍ଟ କହୁ, ଆଜି ଛଅ ଛଅଟା କଲେଜ କହୁ, ଆଜି ଯାହା ଡିମାଣ୍ଡ କରୁଛୁ ସବୁ ଜିନିଷ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ପାଟଣାଗଡ଼ ଲାଗି ସବୁ କିଛି ଆଜି କରିକି ଦଉଛନ୍।
ଦ୍ୱାରା କାଣା ହେବା ଆରୁ ଆପଣ କେନ୍ ହିସାବେ ପ୍ରୋଜେକ୍ଟ ବିଧାୟକ କହିଥିଲେ, କେନ୍ ହିସାବେ ଆପଣଙ୍କର ଆଶା ପୂରଣ ହେଇଛି?
ଆଜ୍ଞା, ମୁଇଁ ଘାଗୁଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି। ସରୋଜ ବାବୁ ଯେତେବେଳେ ସଂଗଠନ କାର୍ଯ୍ୟ ଆରମ୍ଭ କରିଥିଲେ ଆମର ଅଞ୍ଚଳରେ, ସେ ତାଙ୍କର ନେତୃତ୍ୱରେ ଆମେ ଜାମଜୁରୀରେ ଗୋଟେ ବୈଠକ କରିଥିଲୁ। ସେନ ଆଲୋଚନା କରିଥିଲୁ। ଜାମଜୁରୀରେ ଆମର ଭାଇମାନେ, ଚାଷୀ ଭାଇମାନେ ସରୋଜ ବାବୁଙ୍କ ଅନୁରୋଧ ସେ ଲୋକେ ରକ୍ଷା କରିଥିଲେ ଆଉ ଅପରଲାନ୍ତର କାର୍ଯ୍ୟକ୍ରମ ଆଗକେ ବଢ଼ାବାର ଲାଗି ଇନିସିଏଟିଭ୍ ନେଇଥିଲେ। ଆଉ ଜାମଜୁରୀର କିଛି ଭାଇଙ୍କୁ, ଘାଗୁଲିର କିଛି ଭାଇଙ୍କୁ ସରୋଜ ମେହେରଙ୍କ ନେତୃତ୍ୱରେ ବିଧାୟକ ହେବାର ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖେ ନେଇକରି ନବୀନ ନିବାସରେ ଭେଟ କରିକି ଦାବି ଉପସ୍ଥାପନ କରାଇଥିଲେ। ସେ ସମୟରୁ ସେ ତାଙ୍କର ପ୍ରତିଶ୍ରୁତିବଦ୍ଧ ଥିଲେ ଅପରଲାନ୍ତକେ କାର୍ଯ୍ୟକାରୀ କରାବାର ଲାଗି। ଧନ୍ୟବାଦ ଦେବା ଆମେ ମାନ୍ୟବର ବିଧାୟକଙ୍କୁ। ସେ ବିଧାୟକ ନିର୍ବାଚିତ ହେଲା ପରେ ଅପରଲାନ୍ତ କାର୍ଯ୍ୟକ୍ରମର ପଛେ ସବୁବେଳେ ଲାଗିଛନ୍, ପରସୁ କରୁଛନ୍। ବିଭିନ୍ନ ବିଭାଗର ଅଧିକାରୀ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିକେ ବାରମ୍ବାର ଯାଇକରି ଅନୁରୋଧ ରିକ୍ୱେଷ୍ଟ କରୁଛନ୍। ଆମକୁ ଅନେକ ଥର ନେଇକରି ଭେଟ ବି କରେଇଛନ୍। ତ ଆଜି ମୁଖ୍ୟମନ୍ତ୍ରୀ ସରୋଜ ବାବୁଙ୍କ ରିକ୍ୱେଷ୍ଟରେ ଆମର ଅନୁମୋଦନ କଲେ, ପାଣ୍ଠି ବ୍ୟବସ୍ଥା ହେଇଛେ। ଆଉ ଆମେ ଅପରଲାନ୍ତ ହେବା ଦ୍ୱାରା ଆମର ଅଞ୍ଚଳ ଚାଷୀ, ଯେନ୍ଟା ଆମର ମେରୁଦଣ୍ଡ ହେଉଛି ଚାଷ, ଚାଷୀ, ଆମେ ବହୁତ ଉପକୃତ ହେମୁ। ଦୁଇ ଫସଲ ହେଇପାରବା, ଆମର ଲୋକ ଦାଦନ ନିଜନ୍, ଦାଦନ ସମସ୍ୟା ସମାଧାନ ହେବା, ଜଳ ସମସ୍ୟା ସମାଧାନ ହେବା, ପିଇବା ପାଣିର ସମସ୍ୟା ବି ସମାଧାନ ହେଇପାରବା। ଏଥିର୍ଲାଗି ମୁଇଁ ଆମର ଅଞ୍ଚଳର ଜନସାଧାରଣଙ୍କ ତରଫରୁ, ଆମର ପଞ୍ଚାୟତ ତରଫରୁ ସରୋଜ ବାବୁଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିମି, ସେଇ କାର୍ଯ୍ୟକ୍ରମକୁ ଆଗକେ ବଢ଼େଇଛନ୍।
ସାର୍, ଆପଣଙ୍କର ଅଞ୍ଚଳରେ ଅପରଲାନ୍ତ ଡ୍ୟାମ୍ ହେବାର ଲାଗି ଯାଉଛି, ଯେନ୍ଟା ଆପଣଙ୍କର ଦୀର୍ଘ ଦିନରୁ ଦାବି ଥିଲା, ଦୀର୍ଘ 25-30 ବର୍ଷ ହେଲା ଦାବି ଥିଲା। କିନ୍ତୁ ବିଧାୟକ ଯେତେବେଳେ ନିର୍ବାଚିତ ହେଲେ ସରୋଜ ମେହେର, ସେତେବେଳେ ପରେ ବିଧାୟକ ଆପଣ ରିକ୍ୱେଷ୍ଟ କରିଥିଲେ, ଆପଣ ପ୍ରତିଶ୍ରୁତି ରକ୍ଷା ହେଇଛେ। ଆଜି ଜଣାପଡୁଛି ଏଥିର୍ ଲାଗି ବଜେଟ୍ ଆସିଛେ 340 କୋଟି ସମଥିଙ୍ଗ। ଏଇ ବାବଦରେ କାଣା କହିବେ ସାର୍ ଆପଣ?
ଆଜ୍ଞା, ମୋ ନାଁ ଅନନ୍ତ କୁମାର ପାଣିଗ୍ରାହୀ। ମୁଁ ପୂର୍ବତନ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଥିଲି ଆମର ଏ ଅଞ୍ଚଳର। ଆମ ଗାଉଲି ପଞ୍ଚାୟତର ବାସିନ୍ଦା ଆମେ। ଯେତେବେଳେ 2019 ଇଲେକ୍ସନ ପୂର୍ବରୁ, ଗୋଟିଏ ବର୍ଷ ପୂର୍ବରୁ ସରୋଜ ଆଜ୍ଞା ନିଜେ ଆସିଥିଲେ ଆମର ଅଞ୍ଚଳକେ। ଆଉ ବୁଲାବୁଲି କରବାର ସମୟରେ ଆମକୁ ପଚରାଲେ ଯେ ଆମର ଏନର ମୁଖ୍ୟ ସମସ୍ୟା କାଣା ଅଛି। ତ ଆମେ ସେ ସମୟରେ ପୁରା ଅଞ୍ଚଳବାସୀ ବସିକରି ତାଙ୍କୁ ଅନୁରୋଧ କରିଥିଲୁ ଯେ ଆଜ୍ଞା, ଆମ ବହୁତ ଦିନର ଡିମାଣ୍ଡ ଅଛି, ଜଳସେଚନ ଲାଗି ଆମର ବହୁତ ଅସୁବିଧା ହେଉଛି, ଇଭିନ୍ ଗ୍ରୀଷ୍ମ ଋତୁରେ ପିଇବା ପାଣିର ବି ଅସୁବିଧା ହେଉଛି। ଆଉ ଆପଣଙ୍କୁ ଗୋଟେ ନ ଅନୁରୋଧ ଯେ ଆମର ଅପରଲାନ୍ତ ପ୍ରୋଜେକ୍ଟର ଫାଇଲଟାକେ ଆଗକେ କରୁନ୍ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକରି ଚେଷ୍ଟା କରିତେ ବୋଲେ ଭଲ ହେତା ବୋଲିକରି ଆମେ ବିଶେଷ ଅନୁରୋଧ କରୁଥିଲୁ। ସେ ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର କିଛି ଲୋକଙ୍କୁ ନେଇକରି ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ, ନବୀନ ପଟ୍ଟନାୟକ ନିବାସ। ଆଉ ସେଠି ବିଶେଷ ଭାବରେ ଆଲୋଚନା ହେଲା। ଆଉ ଆଲୋଚନା ଏତେ ଫଳପ୍ରଦ ହେଲା ଏବଂ 4 ବର୍ଷ ଭିତରେ ଏତ୍କି ସ୍ପିଡିଲି ସେ କାମ କଲେ, ବିଭିନ୍ନ ବିଭାଗକେ ଯାଇକରି ରିକ୍ୱେଷ୍ଟ କରିକରି ସେ କାମକେ ପରିବେଶ ମଞ୍ଜୁରୀ ଯେନ୍ଟା ଜଙ୍ଗଲ ଜମିର ମଞ୍ଜୁରୀ ସବୁକେ ସେ ପାସ୍ କରିକରି ଆଣିକରି ଆଜି ଯେତେବେଲେ ଟିଭିରେ ବାହାରିଲା, ଆପଣଙ୍କର ମାଧ୍ୟମରେ ଆମେ ଜାଣିବାକୁ ପାଇନୁ ଯେ 340 କୋଟି ଟଙ୍କାର ଏଠି ପାଣ୍ଠି ବ୍ୟବସ୍ଥା ହେଇଛେ ଏବଂ କାମଟା ଅତି ଶୀଘ୍ର ଆରମ୍ଭ ହେବା। ତ ଆମର ଅଞ୍ଚଳରେ ଏ ଖବରଟା ଶୁଣିକରି ସମସ୍ତେ ବହୁତ ଖୁସି ଅଛୁ ଏବଂ ଗୋଟେ ଖୁସିର ଲହର ପୁରା ପ୍ରଚାରିତ ହେଇଛେ। ଆମେ ସେଥିଲାଗି ମାନ୍ୟବର ବିଧାୟକ ଆମର ଅଞ୍ଚଳ ତରଫରୁ, ଚାଷୀମାନଙ୍କର ତରଫରୁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
ହଁ, ମୋର ନାମ ମଧୁମତି ମାଝୀ, ମୁଇଁ ଘାଗୁଲି ସରପଞ୍ଚ ହେ। ଅପର ଲାନ୍ତ ପ୍ରୋଜେକ୍ଟ ପାସ୍ ହେଇଛେ ଯେ ଆମେ ମୁଖ୍ୟମନ୍ତ୍ରୀ କେ ଧନ୍ୟବାଦ ଦେମୁ କି ଆମର ଏମଏଲଏ ସରୋଜ ମେହେର ନିର୍ବାଚିତ ହେଇ ସାରିଲା ପରେ କରି କରି ମୁଖ୍ୟମନ୍ତ୍ରୀ ଆଜି ପ୍ରୋଜେକ୍ଟ କେ ପାସ୍ କରିଛନ୍। ସେଥିର୍ ଲାଗି ଆମର ଇ ପଞ୍ଚାୟତ ବା ନଅ ଖଣ୍ଡ ଗାଁର ପରିବାର, ମୋର ପଞ୍ଚାୟତ ମୋର ପରିବାର ହେ, ନଅ ଖଣ୍ଡ ପରିବାର ତରଫରୁ ମୁଇଁ ମୁଖ୍ୟମନ୍ତ୍ରୀ କେ ଆଜି ଧନ୍ୟବାଦ ଦଉଛେ ଆଉ ମାନ୍ୟବର ବିଧାୟକ ବି ଧନ୍ୟବାଦ ଦଉଛେ।